ଲକ୍ଷାଧିକ ଓଟିଇଟି ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ଅନ୍ଧାରରେ। କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଓଟିଇଟି ପରୀକ୍ଷାର୍ଥୀଙ୍କର ବିକ୍ଷୋଭ ପ୍ରଦର୍ଶନ।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। 2023ର ଜେଟିସି ପୂର୍ବରୁ ଓଟିଇଟି ତୁମେ ଘୋଷଣା କର।
2023ର ଓଟିଇଟି ପରୀକ୍ଷାକୁ ଖୁବ୍ ଶୀଘ୍ର କରିବା ସହିତ ଜୁନିୟର ଟିଚର ନିଯୁକ୍ତିରେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ଆପିୟର ପାଇଁ ସୁଯୋଗ ଦିଆଯାଉ ବୋଲି ଦାବି କରି ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଓଟିଇଟି ଆଶାୟୀ।
ଆଜ୍ଞା, ଏଠି ଓଟିଇଟି ଆମର ହେବାର ଥିଲା। ଆମେ ଆସିବୁ ବୋଲି ଜାଣିବାରୁ ହିଁ କାଲି ରାତିରେ, ସଣ୍ଡେରେ ବି ବାହାରିବା କଥା ନୁହେଁ ନୋଟିସ୍, ତଥାପି କାଲି ବାହାରି ଯାଇଛି ଜେଟି ଆସିବ। ଆମେ ସବୁ କ'ଣ କରିବୁ? ମୋର ଅସୁବିଧା ଥିଲା, ମୁଁ ଗୋଟେ ଥର ଆପ୍ଲାଏ ବି କରିପାରିଲିନି। ତ ସେକେଣ୍ଡ ଟାଇମ୍ ଯେତେବେଳେ ଆପ୍ଲାଏ କଲି, ଏଇଥର ହିଁ ଆପ୍ଲାଏ କରିଥିଲି, ଏଠି NCT guideline rule ହିଁ ଚେଞ୍ଜ ହେଇଯାଇଛି ଯେ ଗୋଟେ ବର୍ଷରେ ଦୁଇଥର ହେବା କଥା, 2 ବର୍ଷରେ ଥରେ ହେଇଛି। କାହିଁକି 2 ବର୍ଷରେ ଥରେ କାହିଁକି ହେଲା? ଆମେ ସବୁ କ'ଣ କରିବୁ? ମୁଁ ତ ଜଣେ ନୁହେଁ ନା, ଆହୁରି 97,000 ପିଲା ଅଛନ୍ତି, ଲକ୍ଷେ ପାଖାପାଖି ପିଲା ଅଛନ୍ତି, ସେମାନେ କ'ଣ କରିବେ? ଖେଳ ଚାଲିଛି, ଖେଳ ଚାଲିଛି। ଆମେ ସେଇଥିପାଇଁ ଏଠିକି ଆସିଛୁ। ଏଇଟା ଆମର ଯଦି ନ ହୁଏ ତାହେଲେ ଆମେ ତାର ଅଲ୍ଟରନେଟ୍ କିଛି ବାହାର କରିବୁ, କିଛି କରିକି ଯିବୁ। ଏଠୁ ଯିବାର ହିଁ ନାହିଁ କାହାର। ଆଜି ଏଇଠି ରହିବୁ ଆମେ, କେହି ଯିବୁନି ଏଠୁ, ଏଇଠି ସମସ୍ତେ ରହିବେ। ଜେଟି ପୂର୍ବରୁ ଓଟିଇଟି ଆସିବ, ଜେଟି ବାହାର କରିଦେଲେଣି ଅଲରେଡ଼ି, ତ ତାକୁ ବନ୍ଦ କରିବୁ ଆମେ, ଯେମିତି ହେଲେ ବନ୍ଦ କରିବୁ, ନହେଲେ ଆମକୁ ଆପ୍ଲାଏ କରିବା ପାଇଁ ଦିଅନ୍ତୁ ସୁଯୋଗ।
ଆମେ ବୋର୍ଡ ଅଫିସ ସାମ୍ନାକୁ ଏଇଥିପାଇଁ ଆସିଛୁ ଯେ ସରକାର ଏବଂ ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଅତି କମ୍ରେ ଦୁଇଥର ଓଟିଇଟି ବାହାରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2023ର ଓଟିଇଟି ବାହାରି ନାହିଁ। କିନ୍ତୁ କାଲି ମଧ୍ୟରାତ୍ରିରେ ସେମାନେ କ'ଣ କରିଛନ୍ତି ନା ଜେଟିସି ନୋଟିଫିକେସନ୍ ବାହାର କରିଦେଇଛନ୍ତି। ପୁଣି ସଣ୍ଡେ ଥିଲା, କାଲି ଅଫିସିଆଲ ଛୁଟି, କିନ୍ତୁ ବାହାର କରିଛନ୍ତି, ଯେଉଁଥିପାଇଁ 97,000 ପିଲା ତାଙ୍କ ଜୀବନ ସହିତ ସରକାର ଖେଳ ଖେଳୁଛନ୍ତି। ତେଣୁକରି ଆମେ ଏଇଥିପାଇଁ ଆସିଛୁ। ଆମର ମେନ୍ ଜିଷ୍ଟ ହେଉଛି ଯେ 2023ର ଓଟିଇଟି ବାହାର କରାଯାଉ ଏବଂ ଯଦି ବାହାର ନ କରୁଛନ୍ତି, ଯେଉଁ 97,000 ପିଲା ରହିଯାଇଛନ୍ତି, ଓଟିଇଟି କ୍ଲିଅର କରିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜେଟିସି ଆପିଆରିଂର ସୁଯୋଗ ଦିଆଯାଉ। ଏଇଟା ହିଁ ଆମର ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ। ପୂରଣ ହଉ, ପୂରଣ ହଉ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବୁ ନିଶ୍ଚିତ ଭାବରେ, ଯାହାକି ସରକାର ମାନିବା ପାଇଁ ବାଧ୍ୟ ହେବେ ପରବର୍ତ୍ତୀ ମୁହୂର୍ତ୍ତରେ। କାହିଁକିନା ଏଇଟା 97,000 ପିଲାଙ୍କର ଭବିଷ୍ୟତର କଥା। ସବୁ ପିଲାଙ୍କର ବାପା ମା ବହୁତ ସ୍ୱପ୍ନ ଦେଖୁଛନ୍ତି ଯେ ଛୁଆ ମୋର ଚାକିରି କରିବ, କିନ୍ତୁ ବୋର୍ଡ଼ ବାଲା କ'ଣ କରୁଛି ନା ଆମ ସହିତ ଖେଳ ଖେଳୁଛି। ବର୍ଷକୁ ଦୁଇଥର ଜେଟିସି ମାନେ ପୂର୍ବରୁ ଓଟିଇଟି ବାହାରିବା କଥା, କିନ୍ତୁ ସେ ଥରେ ବି ବାହାର କରିନି। ତେଣୁକରି ନିଶ୍ଚିତ ଭାବରେ ଆମର ଡିମାଣ୍ଡ ରହିବ ସେ ଓଟିଇଟି ବାହାର କରନ୍ତୁ। ଯଦି ବାହାର କରୁନାହାନ୍ତି, 97,000 ପିଲାଙ୍କୁ ଜେଟିସିର ମାନେ ଜେଟିସି ଏପିଆରିଂ ପାଇଁ ସୁଯୋଗ ଦିଆଯାଉ, ଯେହେତୁ ଦୀର୍ଘ 7 ବର୍ଷ ପରେ ଜେଟିସି ନୋଟିଫିକେସନ୍ ଆସିଛି।
ଯେଉଁ ଜାଗାରେ ବର୍ଷକୁ ଦୁଇଥର ଓଟିଇଟି ପରୀକ୍ଷା ହେଉଥିଲା, ବର୍ତ୍ତମାନ ବର୍ଷକୁ ଗୋଟିଏ ଥର ମଧ୍ୟ ଓଟିଇଟି ପରୀକ୍ଷା ନ ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଶେଷ ଥର 2019ରେ ଦୁଇଥର ଓଟିଇଟି ପରୀକ୍ଷା ହୋଇଥିବା ବେଳେ 2020-21 କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା। ଅନ୍ୟପଟେ 2022ର ଓଟିଇଟି ପରୀକ୍ଷା 2023 ମସିହା ଜୁଲାଇ ମାସରେ ହୋଇଯାଇଛି। ତେବେ ଚଳିତ 2023 ମସିହାର ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ବାହାରିନି ଏବଂ କନିଷ୍ଠ ଶିକ୍ଷକ ପଦବୀ ପ୍ରକାଶ ପାଇବାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube and press the bell icon.